ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ରକ୍ତଦାନ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏହି କ୍ରମରେ ଆସନ୍ତା 11ରୁ 18 ତାରିଖ ପର୍ଯ୍ୟନ୍ତ ମେଗା ରକ୍ତଦାନ ଶିବିରର ଆୟୋଜିତ ହେବ। ଏନେଇ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର ଅଧ୍ୟକ୍ଷ ପରାଗ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମତାପ ଅନୁଭୂତ ହେଉଥିବାରୁ ରୋଗୀମାନଙ୍କ ପାଇଁ ରକ୍ତର ଅଭାବ ଦେଖାଦେଇଛି। ଏହାସହ ସବୁ ରକ୍ତଭଣ୍ଡାରମାନଙ୍କରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏଥିପାଇଁ 11ରୁ 18 ଜୁନ୍ ପର୍ଯ୍ୟନ୍ତ ରକ୍ତଦାନ ପାଇଁ ଜନତାଙ୍କୁ ପ୍ରୋତ୍ସାହିତ କରିବା ସହିତ ମେଗା ରକ୍ତଦାନ ଶିବିରର ଆୟୋଜିତ ହେବ। ଏହି 8 ଦିନ ରକ୍ତଦାନ ଶିବିର ଅଭିଯାନ କାର୍ଯ୍ୟକ୍ରମରେ ସାରା ରାଜ୍ୟରେ 250ରୁ ଅଧିକ ରକ୍ତଦାନ ଶିବିର ଆୟୋଜିତ ହେବ। ଏଣୁ ରକ୍ତଦାନ ଶିବିରରେ ସମାଜର ସମସ୍ତ ବର୍ଗର ବ୍ୟକ୍ତି ସ୍ୱତଃ ପ୍ରବୃତ୍ତ ଭାବରେ ଆଗେଇ ଆସି ରକ୍ତଦାନ କରନ୍ତୁ ଏବଂ ରାଜ୍ୟରେ ଅଭାବ ଦେଖାଯାଉଥିବା ରକ୍ତକୁ ପୂରଣ କରନ୍ତୁ ବୋଲି ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ଅଭିଯାନ ଅବସରରେ ସାରା ରାଜ୍ୟରୁ 11,111 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ରାଜ୍ୟ ସଭାପତି, ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ।
କାହିଁକି ଆଜି ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି ଆଉ କାଣା ଲକ୍ଷ୍ୟ ରଖିଛି?
ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମର ଓଡ଼ିଶାର ସବୁ ରକ୍ତ ଭଣ୍ଡାରରେ ଖରା ସମୟରେ ରକ୍ତର କମି ଦେଖବାକେ ପାଉଛୁ, ଯେତିକି ପାଇଁ ଆମର ଯେନ୍ ସିକଲ ସେଲ୍, ଦୁର୍ଘଟଣା ଏବଂ କ୍ୟାନ୍ସର ସର୍ଜରୀରେ ପୀଡ଼ିତ ମରିଜମାନଙ୍କୁ ରକ୍ତର ବହୁତ ଅଭାବ ହେଉଛି। ସେମାନଙ୍କ ରକ୍ତର କମିକି ଦୂର କରିବା ପାଇଁ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ମଞ୍ଚ ଗୋଟେ ରକ୍ତଦାନ ଆୱେରନେସ୍ କାର୍ଯ୍ୟକ୍ରମ ହାତରେ ନେଇଛେ, ଯେଟାକି 8 ଜୁନରୁ, 11 ଜୁନରୁ 18 ଜୁନ ପୁରା ଓଡ଼ିଶା ରାଜ୍ୟର ସବୁ ଡିଷ୍ଟ୍ରିକ୍ଟରେ 106 ଶାଖା ମାଧ୍ୟମରୁ 250ରୁ ଉର୍ଦ୍ଧ୍ୱ କ୍ୟାମ୍ପ ମାଧ୍ୟମରେ 11,111ରୁ ଅଧିକ ରକ୍ତ ସଂଗ୍ରହ କରି ଓଡ଼ିଶା ରକ୍ତ ଭଣ୍ଡାରକେ ସମର୍ପିତ କରାଯିବ। ଓଡ଼ିଶା
ସମ୍ବଲପୁରରେ କେତେ ହେବ, କେତେଟା କ୍ୟାମ୍ପ ରହିବ ଆଉ କେତେ ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି?
ସମ୍ବଲପୁରରେ 25ଟା କ୍ୟାମ୍ପର ଇହାଦେ ଫାଇନାଲ କରାହେଇଛେ। ସେଠି ଆମେ 1500 ୟୁନିଟ୍ ରକ୍ତ ସଂଗ୍ରହ କରି ସମ୍ବଲପୁର और ବୁର୍ଲା ରକ୍ତ ଭଣ୍ଡାରକେ ଦେବୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।